ତେବେ ବର୍ତ୍ତମାନ ହୀରାକୁଦର 8ଟି ଗେଟ୍ ବନ୍ଦ କରାଯାଇଛି, ଯାହା ଜଳସମ୍ପଦ ମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖୁଥିଲେ ଯେ ତଳମୁଣ୍ଡରେ ଯେହେତୁ ବନ୍ୟା ଟାଳିବା ପାଇଁକି ଏକ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି, ତେଣୁ ଏହି ଯେଉଁ 48 ଘଣ୍ଟା ହାତରେ ରହିଛି, ତେଣୁ 18 ତାରିଖ ପରେ ପୁଣି ବର୍ଷାର ସମ୍ଭାବନା ରହିଛି, 19 ତାରିଖ ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ତା ଭିତରେ ଯେଉଁ 48 ଘଣ୍ଟା ସମୟ ଆମ ହାତରେ ରହୁଛି, ତେଣୁ ଏହି 48 ଘଣ୍ଟା ସମୟ ଭିତରେ ବନ୍ୟା ପାଣିକୁ ନିୟନ୍ତ୍ରଣ କରିବା ପାଇଁକି ଲଗାତାର ଭାବରେ ପ୍ରୟାସ କରାଯାଉଛି। ହୀରାକୁଦ ଜଳଭଣ୍ଡାରରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ହୀରାକୁଦର ଜଳସ୍ତର 621 ଫୁଟ ରହିଥିବା ସୂଚନା ରହୁଛି। ଜଳସମ୍ପଦ ମନ୍ତ୍ରୀ ମଧ୍ୟ ଲଗାତାର ଭାବରେ ନଜର ରଖିଛନ୍ତି କେଉଁଠାରେ ପାଣିର କେତେ ଗତି ରହୁଛି, କେତେ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ହୀରାକୁଦ ଭିତରକୁ ଯେହେତୁ 9 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବେଶ କରୁଛି, ତେଣୁ ତଳମୁଣ୍ଡରେ ଯେଉଁ ବଡ଼ ବନ୍ୟା ଆସିବ ବୋଲି ଆକଳନ କରାଯାଉଥିଲା ତାକୁ କଣ୍ଟ୍ରୋଲ କରିବା ପାଇଁ ହୀରାକୁଦ ବନ୍ଧର ଯେଉଁ ଯନ୍ତ୍ରୀମାନେ ରହିଛନ୍ତି, ମୁଖ୍ୟ ଯନ୍ତ୍ରୀ ରହିଛନ୍ତି, ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀମାନେ ରହିଛନ୍ତି ଏବଂ ଜଳସମ୍ପଦ ମନ୍ତ୍ରୀ ଏଠି ଲଗାତାର ଭାବରେ ସମସ୍ତ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ସମସ୍ତ ଦିଗକୁ ଅନୁଧ୍ୟାନ କରିବା ପରେ ହିଁ, ଜଳସମ୍ପଦ ବିଭାଗ ସହିତ ଆଲୋଚନା କରାଯିବା ପରେ ହିଁ କିଛି ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ପରିସ୍ଥିତିରେ 34ଟି ଗେଟ୍ରୁ 8ଟି ଗେଟ୍ ବନ୍ଦ କରାଯାଇଛି ହୀରାକୁଦରେ। ହୀରାକୁଦରେ 34ଟି ଗେଟ୍ ଖୋଲିଛି ଏବଂ ବର୍ତ୍ତମାନ 8ଟି ଗେଟ୍ ବନ୍ଦ କରାଯାଇଛି ଏବଂ 26ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ମଧ୍ୟମ ଧରଣର ବନ୍ୟା ଆସିବା ଯୋଗୁଁ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ପୀଠ ଜଳମଗ୍ନ ହୋଇଯାଇଛି। ମହାନଦୀରେ ବନ୍ୟା ଆସିବା ଫଳରେ ବନ୍ୟା ଜଳରେ ମା ଭଟ୍ଟାରିକାଙ୍କର ମନ୍ଦିର ଭଜନ ମଣ୍ଡପ ବୁଡ଼ିଯାଇଛି। ତେବେ ବନ୍ୟାକୁ ଦେଖି କାଲିଠାରୁ ମାଙ୍କର ଚଳନ୍ତି ପ୍ରତିମାକୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ବନ୍ୟା ଜଳ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଛି। କୌଣସି ଅଘଟଣ ନ ଘଟିବା ପାଇଁ ଭଟ୍ଟାରିକାଙ୍କର ପୀଠରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଆମ ସହିତ ସୁମନ୍ତ ବର୍ତ୍ତମାନ ରହିଛନ୍ତି। ସୁମନ୍ତ, ବର୍ତ୍ତମାନ ମା ଭଟ୍ଟାରିକାଙ୍କର ପୀଠରେ ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ଜଳପତନ କେତେ ପର୍ଯ୍ୟନ୍ତ ବଢିଲାଣି?
ମୋ ପଛପଟେ ରହିଛି ମନ୍ଦିର, ଆପଣ ସେଇଥିରୁ ଅନୁମାନ କରିପାରୁଥିବେ ଯେହେତୁ ମୁଁ ଗୋଟେ ପିଣ୍ଡି ଉପରେ ରହିଛି, କାରଣ ମନ୍ଦିରର ମଧ୍ୟଭାଗ ବର୍ତ୍ତମାନ ବୁଡ଼ି ଯାଇଛି। ଯଦି ଭିତର ପଟ ଦେଖିବେ, ମନ୍ଦିରର ମଧ୍ୟଭାଗ ବୁଡ଼ିଛି ଏବଂ ଆଉ ତିନୋଟି ଚାରିଟା ଥାକ ରହିଛି, 1, 2, 3, 4, ଏ ଚାରୋଟି ଥାକ ଉପରକୁ ରହିଛି। କିନ୍ତୁ ଯେଉଁମାନେ ଏଠି ଅଛନ୍ତି ବରିଷ୍ଠ ନାଗରିକମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ତାଙ୍କର କହିବା କଥା ହେଉଛି 1982 ମସିହାର ବନ୍ୟା ଏ ସବୁଠୁ ଥିଲା ଗୋଟେ ବଡ଼ ବନ୍ୟା, ଯେଉଁଠି ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ସେ ସ୍ଥାନ ବୁଡ଼ିଥିଲା ଏବଂ ଯେଉଁ ମାଆଙ୍କର ବନ୍ୟାରୋହଣ ସ୍ଥଳୀ ରହିଛି ତେଣୁ ତାହା ମଧ୍ୟ ବୁଡ଼ି ଯାଇଥିଲା, ଯାହା ପୂଜକମାନେ କହୁଥିଲେ, ଯେଉଁମାନେ ଅଛନ୍ତି ସେବା ମାଆଙ୍କ ଯେଉଁମାନେ ସେବା କରୁଛନ୍ତି ତେଣୁ ସେମାନେ କହୁଥିଲେ। ତେଣୁ ଏବେ କିନ୍ତୁ କଥା ହେଉଛି କେବଳ ମାଆଙ୍କର ମନ୍ଦିର ନୁହେଁ, ମନ୍ଦିର ଭିତରେ ପାଣି ରହିଛି ଏବଂ ସେପଟେ ଦେଖୁଥିବେ ଶ୍ରଦ୍ଧାଳୁମାନେ ଯେଉଁମାନେ ବର୍ତ୍ତମାନ ସମସ୍ତେ ଫଟୋ ନେବାରେ ବ୍ୟସ୍ତ, କାରଣ ଏ ପାଣିକି ଏଇ ଯେଉଁ ବନ୍ୟାକୁ ଦେଖିବା ପାଇଁ ଇଏ କେବଳ କଟକ ବଡ଼ମା ଅଞ୍ଚଳ, ନରସିଂହପୁର ଅଞ୍ଚଳର ଲୋକ ନୁହନ୍ତି, ବିଭିନ୍ନ ସ୍ଥାନରୁ ମଧ୍ୟ ଆଉଟସ୍କଟ୍ କଟକରୁ ମଧ୍ୟ ଲୋକ ଆସିଛନ୍ତି ଯେଉଁମାନେ ବନ୍ୟା ଦେଖିବା ପାଇଁ। କିନ୍ତୁ ସେପଟେ 144 ଲାଗିଛି ବା 144 ଧାରା ଜାରି କରାଯାଇଛି। ଏହାର ଭିତରେ ଆମେ କହିପାରିବା ମୋଟାମୋଟି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେହେତୁ ଆମେ ଦେଖୁଛୁ ଅନେକ ଲୋକଙ୍କର ଭିଡ଼ ମଧ୍ୟ ରହିଛି ଏବଂ ଯେଉଁମାନେ ଆସୁଛନ୍ତି ଏଠାକୁ ଏବଂ 144 ଜାରି କରାଯାଇଛି, ଏବେ କିନ୍ତୁ ପ୍ରାୟ ଲୋକମାନେ ଏଠି କଟକଣାକୁ ବାଟବଣା କରିଛନ୍ତି। ଅର୍ଥାତ୍ ଆମେ ଯଦି ମୋଟାମୋଟି ଭାବରେ କହିପାରିବା ଯେଉଁମାନେ ଏଠାକୁ ଆସିଛନ୍ତି ତେଣୁ ସେମାନେ ଏକ ପ୍ରକାର ନିୟମକୁ ମଧ୍ୟ ଉଲ୍ଲଂଘନ କରାଯାଇଛି। ମ୍ୟାଡ଼ାମ୍, ଆମେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଯେତେବେଳେ ଆପଣ ଆସିଛନ୍ତି ଆପଣ ଏଠାକୁ ଦେଖୁଛୁ ଧୀରେ ଧୀରେ ପ୍ରବଳ ଲୋକଙ୍କର ସମାଗମ ହୋଇଛି। ଆଗରୁ କେବେ ଆସିଥିଲେ ନା ଫାର୍ଷ୍ଟ ଟାଇମ୍ ଆସୁଛନ୍ତି?
ଆସିଛି ନା, ଆଗରୁ ଆସିଛି।
ଆଚ୍ଛା, କିନ୍ତୁ ଏଠିକି ଆସିବା କଥା ନୁହଁ, ପୋଲିସ ରହିଛି, କଟକଣା ଜାରି ହେଇଛି।
ଆସିବା କଥା ନୁହଁ ତ, କିନ୍ତୁ ଆସୁଛନ୍ତି।
କିନ୍ତୁ କାହିଁ ଆସୁଛନ୍ତି ଆପଣ? କାହିଁ ଆସୁଛନ୍ତି?
ଦେଖିବାକୁ ଆସିଛି।
କିନ୍ତୁ ଯଦି କିଛି ଅସୁବିଧା ହୁଏ?
ସେଇଆ ତ।
କିନ୍ତୁ ପ୍ରଶାସନିକ କଟକଣା ମନା ହେଇଛି, 144 ରହିଛି।
ସେଇଆ ପୁଲିସ ଏଟା କଟକଣା କରିବା କଥା, କରୁନାହାନ୍ତି।
ପୋଲିସ ତ ରହିଛି, ଲୋକଙ୍କୁ ସେଠି ମନା କରୁଛି, ଲୋକମାନେ ତ
ବାଧ୍ୟ ହେଇକି ଆଉଛନ୍ତି ନା, ସେଥିପାଇଁ କି ପ୍ରଶାସନ ଦାୟୀ।
ଆଚ୍ଛା, କିନ୍ତୁ ବାଧ୍ୟ ହେଇକି ଆସୁଛନ୍ତି ଏମାନେ ଏବଂ ଆଉ ଗୋଟେ କଥା କହୁଛନ୍ତି ଯେ ପ୍ରଶାସନ ମଧ୍ୟ ଦାୟୀ। ଇଏ ଏ ମତରୁ ଆପଣ ବୁଝିପାରୁଥିବେ ଲୋକମାନେ ହିଁ ବିଶେଷ ଭାବରେ ନିଜେ ହିଁ କଟକଣାକୁ ବେଶୀ ବାଟବଣା କରୁଛନ୍ତି। ସାର୍, ଆପଣ ତ ଏଠି ସ୍ଥାନୀୟ ବ୍ୟକ୍ତି, କଥା ହେଉଛି ଆପଣଙ୍କର ତାଙ୍କ ପ୍ରତିକ୍ରିୟା ନେବୁ, କିନ୍ତୁ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ। ଦେଖୁଥିବେ ଏ ଯେଉଁ ପିଣ୍ଡି ରହିଛି, ଅର୍ଥାତ୍ ତା ପିଣ୍ଡି ଉପରେ ଯେଉଁ ବନ୍ଧ ରହିଛି, ଯେଉଁଠି ଲୋକମାନେ ଆସୁଛନ୍ତି ଖରାଦିନେ ବା ଅନ୍ୟ ଟାଇମ୍ରେ ବସିଥାନ୍ତି। ତେଣୁ ଏଇଠି ଆପଣ ଦେଖୁଥିବେ ଲୋକମାନେ ଏଠି ଯୁବକମାନେ ଏବଂ ଅନ୍ୟାନ୍ୟ ମହିଳାମାନେ, ଛୋଟ ଛୋଟ ଛୁଆମାନେ ଏଠି ଠିଆ ହେଇଛନ୍ତି, ସେଲ୍ଫି ନେଉଛନ୍ତି। ଇଏ ମଧ୍ୟ ଏକ ପ୍ରକାର ବିପଦପୂର୍ଣ୍ଣ ସ୍ଥାନ ଏବଂ ଯଦିଓ ତଳେ ପିଲାର ରହିଛି, ଇଏ ଗୋଟେ ପିଣ୍ଡି, ୟା ଉପରେ ଛାତ ନାହିଁ ଏବଂ ଛାତବିହୀନ ପିଣ୍ଡି, କିନ୍ତୁ ଏହା ଏକ ପ୍ରକାର ବିପଦ ଏଇଥିପାଇଁ, ଯଦି କିଛି ଅଘଟଣ ହୁଏ ତାହେଲେ ଦାୟୀ କିଏ ରହିବ, ଇଏ ଗୋଟେ ବଡ଼ ପ୍ରଶ୍ନ ହେଇକି ଉଭା ହେଉଛି। କାରଣ ପ୍ରାୟ ଲୋକମାନେ ଆସୁଛନ୍ତି, କିଏ ଏଠି ସେଲ୍ଫି ନେଲାଣି, କିଏ ଫଟୋ ନେଲାଣି, ଏବଂ ଯେଉଁ ରହିଛି ୱାଲ୍ ରହିଛି, ୱାଲ୍ରେ ମଧ୍ୟ ଆରାମସେ ଅନ୍ୟମାନେ ବସୁଛନ୍ତି। ୱାଲ୍ର ଯେଉଁ ପାହାଚ ରହିଛି, ଅନେକ ଲୋକମାନେ ଆସି ଫଟୋ ମଧ୍ୟ ରହୁଛନ୍ତି। ତେଣୁ ଇଏ ଗୋଟେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଯେଉଁ ରହିଛି ପୋଲିସ ଅଧିକାରୀମାନେ ଡ୍ୟୁଟି କରୁଛନ୍ତି ଏଣ୍ଟ୍ରି ପଏଣ୍ଟରେ, ଏ ଏଣ୍ଟ୍ରି ପଏଣ୍ଟର ଖୋଲାଖୋଲି ଉଲ୍ଲଂଘନ ହେଇଛି। ଅର୍ଥାତ ଅନ୍ୟ ଲୋକମାନେ ମଧ୍ୟ, ଯେଉଁ ଯୁବକମାନେ ଅଛନ୍ତି, ଛୋଟ ଛୋଟ ଛୁଆମାନେ ଅଛନ୍ତି, କିନ୍ତୁ ସେମାନେ ମଧ୍ୟ ତା ଅତିକ୍ରାନ୍ତ କରିକି ଆସୁଛନ୍ତି ବାହାରକୁ। ଏବଂ ସେପଟେ ମଧ୍ୟ ଦେଖୁଥିବେ ଯେଉଁ ସ୍ଥାନରେ ସେମାନେ ବସିଛନ୍ତି, ଯେଉଁ ହାତ ହଲାଉଛନ୍ତି ଯୁବକମାନେ, ତେଣୁ ସେ ମଧ୍ୟ ଏକ ପ୍ରକାର ବିପଦପୂର୍ଣ୍ଣ ସ୍ଥାନ। ଯଦି କୌଣସି ମତେ ଯିଏ ତଳକୁ ଖସିଲା ତାହେଲେ ନିହାତି ଭାବରେ ସେ ଥଳକୂଳ ପାଇବନି ଏବଂ ପାଣି ଭିତରେ ମଧ୍ୟ ନିହାତି ଆକ୍ତାମାକ୍ତା ହେଇ ମଧ୍ୟ ଏଠି ଭାସିବାର ସମ୍ଭାବନା ରହିଛି। ତେଣୁ ସେଠି ଯେଉଁ ତିନି ଜଣ ଯୁବକ ରହିଛନ୍ତି, ତେଣୁ ସେମାନେ ମଧ୍ୟ ବେଫିକରା ବିନ୍ଦାସ, ତେଣୁ ତାଙ୍କର ମଧ୍ୟ ପାଣି ଖାତିର ନାହିଁ। ତେଣୁ ଏଠି ମଧ୍ୟ ଆଉ ଜଣେ ଯୁବକ ଯାଉଛନ୍ତି, ତଳୁ ସେଲ୍ଫି ନେଉଛନ୍ତି। ମଉସା, ଆପଣ ତ ବର୍ତ୍ତମାନ ବରିଷ୍ଠ ନାଗରିକ ଏ ଅଞ୍ଚଳର, ଯେ ଏତେ ବନ୍ୟା ହେଇଛି, ଏ ବନ୍ୟାରୁ ଆପଣ କ'ଣ ଅନୁମାନ କରୁଛନ୍ତି? ଏବଂ କଥା ହେଉଛି ଯେ ଲୋକମାନେ ଆମେ ଦେଖୁଛୁ ସବୁ ନିୟମ କେହି ନୀତି ନିୟମ ମାନୁନାହାନ୍ତି।
ନିୟମ କ'ଣ ମାନିବେ?
144 ଜାରି ହେଇଛି, ଆସିବା କଥା ନୁହଁ।
ଆସିଲେ କେମିତି? ଆସିଲେ କେମିତି? 144 ହେଇଛି।
ଆଚ୍ଛା,
ସରକାର ଏମିତି ବୁଝିଛି ବୋଲି 144 କରିଛି ନା।
ଆଜ୍ଞା,
ତା ଉପରକୁ 145 ଅଛି।
କ'ଣ 145?
କେସ୍ ଉପରେ କ'ଣ ଏତିକି ବନ୍ଦ ହେଲା କେସ୍?
ଆଚ୍ଛା, ଏତେ ବନ୍ୟା ହେଇଛି, ଆପଣ ନିଜେ କହୁଛନ୍ତି, ସବୁଠୁ ବଡ଼ ବନ୍ୟା କୋଉଟା ଏଠି ଥିଲା?
82 ଆଉ 99।
ଆଚ୍ଛା, କେତେ ପାଣି ହେଇଥିଲା?
ଏଠି ପାଣି
ଆଜ୍ଞା। ଆଉ ଗୋଟେ କଥା ଆମେ ଦେଖେଇବୁ, ଯେତେବେଳେ ମାଙ୍କର ଯୋଉ ବନ୍ୟା ରହଣୀ ସ୍ଥଳୀ ରହିଛି, ଯେଉଁଠିକି ମାଙ୍କୁ କରାଯାଇଛି, ସ୍ଥାନାନ୍ତରିତ କରାଯାଇଛି, ଦେଖୁଥିବେ ଏଠି ମଧ୍ୟ ଧୀରେ ଧୀରେ ଭକ୍ତଙ୍କର ବେଶ ସମାଗମ ହେଲାଣି ବା ଭିଡ଼ ପରିଲକ୍ଷିତ ହେଉଛି ଏବଂ ଧୀରେ ଧୀରେ ମଧ୍ୟ ଭିଡ଼ ଲାଗିଲାଣି। ତେଣୁ ଆମେ ମଧ୍ୟ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ, ଆଜ୍ଞା ଏଠି ଗୋଟେ କଥା ହେଉଛି, ଅନେକ ଶ୍ରଦ୍ଧାଳୁଙ୍କର ବିଶେଷ ସମାଗମ ରହୁଛି। ଯେମିତି ଆମେ ଦେଖୁଛୁ ଦିନ ଦ୍ୱିପହର ସମୟରୁ ବର୍ତ୍ତମାନ ସମୟ ପୁରା ଲୋକଙ୍କର ଟାଇଟ୍ ରହିଛି। ଇଏ ବର୍ତ୍ତମାନ ଯେଉଁ ପୋଲିସ ବାଟରେ ରହିଛି, ଆପଣଙ୍କୁ ମନା କରୁଛି ନା କରୁନି?
ପୋଲିସ ତ ମନା କରୁନାହିଁ, କିନ୍ତୁ ନିୟମ କହୁଛି ସେ ବିପଦ ସଂକେତ ଜାଗା ମାନେ ମନା ନିହାତି କରିବା ଦରକାର। ଲୋକ ଗୋଟେ ଆସୁଛନ୍ତି, ମାଙ୍କର ଯେହେତୁ ଲାଗି ରହିଛି ସବୁ ଇଏ, ତେଣୁ ସେଇଥିଲାଗି ମାଙ୍କ ପାଖକୁ ସମସ୍ତେ ଶ୍ରଦ୍ଧାଳୁ ବୃନ୍ଦ ଆସୁଛନ୍ତି। ତେଣୁ ସରକାରଙ୍କୁ ଏଇ ନିବେଦନ, ଯେମିତି ଏଇଭଳିଆ ପରିସ୍ଥିତିରେ ଲୋକ ନ ଆସିବା ଯେତେ ଦୂର ଭଲ।
ଆପଣ କାହିଁ ଆସିଛନ୍ତି?
ଆମେ ସେମିତି ଖୁସି ନୁହେଁ, ଏମିତି ମାଙ୍କର କ'ଣ ପ୍ରକୃତରେ ସେ ଜାଗାଟା କ'ଣ ବୋଲି ପ୍ରକୃତରେ ଜିନିଷଟା ଦେଖିବା ପାଇଁ ହିଁ ଆସିଛୁ।
ଆପଣ ଜାଣିନଥିଲେ 144 ହେଇଛି ବୋଲି ଏଠି? କାରଣ ଗଣମାଧ୍ୟମରେ ପ୍ରକାଶିତ ପାଇଛି, ସମସ୍ତେ ଜାଣିଛନ୍ତି 144 ଧାରା ଜାରି ହେଇଛି।
ନାଇଁ, ଜାଣିଥିଲେ ତ ଆମେ ଜମା ବି ଆସିନଥାନ୍ତୁ, ଜାଣି ହିଁ ନାହୁଁ।
ଆଚ୍ଛା,
ଜାଣିଥିଲେ ଜମା ବି ଆସିନଥାନ୍ତୁ।
ତାହେଲେ ଯିଏ ଜଣେ ଯୁବକ କହୁଥିଲେ ସେ ଜାଣିନାହାନ୍ତି, ତେଣୁ ଜାଣିଥିଲେ ମଧ୍ୟ କେହି ଆସିନଥାନ୍ତେ। ଏବଂ ତାର ଭିତରେ ଆମେ କହିପାରିବା ଯେଉଁମାନେ ଅନ୍ୟ ସ୍ଥାନରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ। ସାର୍,
ପଇସା ଉଠିଗଲା ଆଜ୍ଞା।
ଗହଳିକି ନେଇ କ'ଣ ପ୍ରତିକ୍ରିୟା? ଏତେ ଗହଳି ହେଉଛି, ପ୍ରବଳ ଗହଳି।
ଆମେ ଆସିଥିଲୁ, ସେ ଯୋଉ ପୂର୍ବରୁ କହୁଥିଲା ସାଙ୍ଗ, ଆମେ ଆସିଥିଲୁ କଟକ। କଟକରୁ ଆସିକି ସେ ଶୁଣିଲୁ ଏମିତି ଠାକୁରାଣୀ ପାଣି ଇଏରେ ରହିଯାଇଛନ୍ତି, ସେଇଥିପାଇଁ ଟିକେ ଆସିଲୁ ଭାରି ଆଉ।
ଆଚ୍ଛା, କୋଉଠୁ ଆସିଥିଲେ?
ରାସୋଳ, ହିନ୍ଦୋଳ ରାସୋଳ।
ଢେଙ୍କାନାଳ ଡିଷ୍ଟ୍ରିକ୍ଟର।
ଏବେ କ'ଣ କହିବେ, କେମିତି?
ଠାକୁରାଣୀ ତ ବୁଡ଼ି ଯାଇଛନ୍ତି, ସେ ତାଙ୍କର ଅଛି। ଠାକୁରାଣୀଙ୍କୁ ବି ଦର୍ଶନ କଲୁ। ଠାକୁରାଣୀ ଅଛନ୍ତି ପାହାଡ଼ ଉପରେ ଅଛନ୍ତି। ଏ ନନା କହୁଥିଲେ ଠାକୁରାଣୀ ପାହାଡ଼ ଉପରେ ଅଛନ୍ତି। ଏଟା ଏମିତି ପ୍ରତ୍ୟେକ ବର୍ଷ ମାନେ ନଦୀ ବଢି ହେଲେ ଠାକୁରାଣୀଙ୍କୁ ଉପରକୁ ଆଣନ୍ତି ଭାରି ଆଉ।
କିନ୍ତୁ ଯେତେ ଶୀଘ୍ର ହବ ଏଇ ଜାଗାର ଗହଳି ହଟେଇବା ପାଇଁ ବହୁତ ଅନୁରୋଧ କରୁଛୁ।
ମାନେ ପାଣିଟା ଅଧିକା ଅଧିକା ବଢୁଛି।
ମାନେ ଲୋକ ସଂଖ୍ୟା ଏଠି ଅଧିକା ହଟେଇବା ହିଁ ବେଶୀ ଅନୁରୋଧ କରୁଛୁ ଆମେ। ଏଇ ଜିନିଷଟା ଠିକ ନୁହେଁ, ପରିବେଶ ପାଇଁ ଠିକ ନୁହେଁ।
ଆପଣ ଦେଖୁଥିବେ ଅନେକ ଯୁବପିଢ଼ି ଯେଉଁମାନେ ସେଲ୍ଫି ସହିତ ବିଶେଷ ଭାବରେ ବା ସେଲ୍ଫି ନେବା ପାଇଁ ଯେଉଁମାନେ ସେଲ୍ଫି ପ୍ରେମୀ, ତେଣୁ ସେମାନେ ମଧ୍ୟ ଏଠି ଦେଖୁଥିବେ। ମୋ ବାଁ ପଟେ ଯେଉଁ କ୍ୟାମେରାମ୍ୟାନ୍ ଗୌରପ୍ରସାଦଙ୍କୁ କହିବି ଦେଖେଇବେ ଚିତ୍ର, ଦେଖୁଥିବେ ୟୁଥ୍ ମାନେ ବର୍ତ୍ତମାନ ବିଶେଷ ଭାବରେ ଫଟୋ ନେବାରେ ବ୍ୟସ୍ତ ବା ସେଲ୍ଫି ନେବାରେ ବ୍ୟସ୍ତ ରହିଛନ୍ତି। ଆପଣ ସେଲ୍ଫିର ଚିତ୍ର ଦେଖୁଥିବେ ଏବଂ ଯେଉଁମାନେ ଅଛନ୍ତି ଏଠି ଛିଡ଼ା ହେବା କଥା ନୁହଁ, ଦେଖୁଥିବେ ବିପଦ ସଂକୁଳ ସ୍ଥାନ, ଏଠି ଛିଡ଼ା ହେବା କଥା ନୁହଁ। ଏଠି ବର୍ତ୍ତମାନ ଆପଣ ଯେଉଁ ଜାଗାରୁ ଆସିଲେ ଏଠି ଛିଡ଼ା ହେବା କଥା ନୁହଁ। ଆପଣ ଆସିଲେ ଯଦି ବାଇଚାନ୍ସ ପଡ଼ିଯିବେ, କ'ଣ କିଏ ଦାୟୀ ରହିବ?
ମୁଁ ନିଜକୁ ନିଜ ଦାୟୀ ରହିବି।
କାହିଁ ଆସୁଛନ୍ତି ଏମିତି?
ଆସିଥିଲି ଏରି ଏଇ କରେ କରେ ଲୋକ ଜାମ୍ ଥିଲେ ତ ଆସିଥିଲି ଏରି ଏଇ କରେ କରେ।
କିନ୍ତୁ କଡ଼ରେ କଡ଼ ହେଉଛି ଲାଷ୍ଟ, କାରଣ ଏମିତି କହିପାରିବା ଏ ପିଣ୍ଡିର ସାଇଟ୍ ବା ୱାଲ୍ ସାଇଟ୍ ହେଉଛି ଶେଷ ରାସ୍ତା, ତେଣୁ ଖସିଲେ ପାଣିକି ଆପଣ ଯିବେ। ଆପଣ ସଚେତନ ଅଛନ୍ତି ନା ନାହାନ୍ତି?
ସଚେତନ ଅଛି।
144 ହେଇଛି, ଆପଣ ଆସିବା କଥା ନୁହଁ ଏଠିକି।
କାହିଁକି ଆସିଛନ୍ତି?
ମୁଁ ହିଁ ଜାଣିନଥିଲି, ଆସିଥିଲି।
ଆଚ୍ଛା ସାର୍, କ'ଣ କହିବେ ଏଇ ଯେ ଏତେ ଗହଳିକି ନେଇକି?
ନିଶ୍ଚିତ ଭାବରେ ସୁମନ୍ତ, ଆମେ ମଧ୍ୟ ଦେଖିପାରୁଛୁ ଯେ ଲୋକମାନେ ଯେଉଁଭଳି ଭାବରେ ସଚେତନ ହେବା କଥା ସଚେତନ ନାହାନ୍ତି ଏବଂ ଯେଉଁଭଳି ଭାବରେ ଭଟ୍ଟାରିକାଙ୍କର ମନ୍ଦିରର ଦୃଶ୍ୟ ଦର୍ଶକ ବନ୍ଧୁ ଆପଣ ଦେଖିପାରୁଛନ୍ତି, ଆମ ପ୍ରତିନିଧି ସୁମନ୍ତ ସିଧାସଳଖ ଭଟ୍ଟାରିକାଙ୍କର ମନ୍ଦିର ପାଖରେ ଉପସ୍ଥିତ ରହିଛନ୍ତି।
ଗହଳି ତ ଲୋକ ବହୁତ ଗହଳି ଅଛନ୍ତି ପୁରା ଦେଖିବାକୁ।
ବର୍ତ୍ତମାନ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଜଳ ଘେରରେ ରହିଛି ଏବଂ ବନ୍ୟା ପାଣି ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ଘେରି ରହିଛି ଏବଂ ମନ୍ଦିରର ଅଧା ବର୍ତ୍ତମାନ ବୁଡ଼ି ଯାଇଛି। ତେବେ ଯାହା ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସୁମନ୍ତ, ଯେ ଲୋକମାନେ ଏବେ ବି ସଚେତନ ନାହାନ୍ତି। ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ନିଜ ଜୀବନକୁ ବାଜିରେ ଲଗାଇ ବିପଦ ସଂକୁଳ ଅବସ୍ଥାରେ ବି ଏହି ଭଟ୍ଟାରିକାଙ୍କର ମନ୍ଦିରକୁ ଆସୁଛନ୍ତି। ପୋଲିସ ମଧ୍ୟ ତାଙ୍କୁ ଅଟକାଉଛି, କିନ୍ତୁ ଲୋକମାନେ ଅଯଥାରେ ଅବାନ୍ତକର ଯୁକ୍ତି କରି ସେଠାରେ ଜୀବନକୁ ବାଜିରେ ଲଗାଇ ଏଭଳି ପରିସ୍ଥିତିର ସାମ୍ନା କରୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।